ଅଭିନୟ ଛାଡ଼ି ଏବେ କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପ୍ସା ମିଶ୍ର। ତାହେଲେ ଆପଣମାନେ ଲିପ୍ସାଙ୍କୁ ତ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଓଡ଼ିଆ ସିରିଏଲରେ ଲିପ୍ସାଙ୍କର ଜବରଦସ୍ତ ଅଭିନୟ ଆଜି ପର୍ଯ୍ୟନ୍ତ ଲୋକମାନେ ଭୁଲି ପାରିନାହାନ୍ତି। ପ୍ରାୟ 10ରୁ ଅଧିକ ବର୍ଷ ହୋଇଯିବ ଲିପ୍ସା ମିଶ୍ର ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଗତ ଦିନମାନଙ୍କରେ ଲିପ୍ସା ମିଶ୍ର ଓ ଆକାଶଙ୍କ ବାହାଘର ହୋଇଯାଇଛି। ଆଉ ବାହାଘର ପରେ ମା ହୋଇଛନ୍ତି ଲିପ୍ସା ମିଶ୍ର। ମାନେ ଲିପ୍ସା ମିଶ୍ର ଏବେ ମାଉସୀ ମା ହୋଇଯାଇଛନ୍ତି। ତ ରିଅଲ ଲାଇଫରେ ଲିପ୍ସା ମିଶ୍ର ବାହାଘର ପରେ ମା ହୋଇନାହାନ୍ତି, ହେଲେ ସେ ଏବେ ମାଉସୀ ମା ହୋଇଯାଇଛନ୍ତି। ତାଙ୍କର ଝିଆରୀଙ୍କ ସହିତ ସେ ନଜର ଆସିଛନ୍ତି ଆଉ କୁନି ଝିଅଙ୍କୁ ଧରି ସେ ଖେଳୁଥିବାର ନଜର ଆସିଛନ୍ତି। ତ ଲିପ୍ସା ମିଶ୍ର ଓଲିଉଡ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତ ଆକାଶକୁ ସେ ଗତ ଦିନମାନଙ୍କରେ ବିବାହ କରିଛନ୍ତି। ଆକାଶ ଓ ଲିପ୍ସା ମିଶ୍ରଙ୍କ ମଧ୍ୟରେ ବହୁତ ସାରା ଭଲ ପାଇବା ରହିଛି, ଆଉ ଯାହାକି ବାହାଘର ପରେ ତାହା ଦେଖିବାକୁ ମିଳୁଛି। ବାହାଘର ପରେ ଲିପ୍ସା ମିଶ୍ର ଓଲିଉଡ ଇଣ୍ଡଷ୍ଟ୍ରିରେ ଆଉ ବେଶୀ ସମୟ ଅଭିନୟ କରୁଥିବାର ନଜର ଆସିନାହାନ୍ତି। କିନ୍ତୁ ବାହାଘର ପୂର୍ବରୁ ଲିପ୍ସା ମିଶ୍ରଙ୍କୁ ଆପଣମାନେ ଟିଭି ପରଦାରେ ଓଡ଼ିଆ ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ସିନେମାରେ ବି ମଧ୍ୟ ଲିପ୍ସା ମିଶ୍ରଙ୍କ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ବାହାଘର ପରେ ଲିପ୍ସା ମିଶ୍ର ଏବେ ସ୍ୱାମୀଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି। ସ୍ୱାମୀଙ୍କ ସହିତ ଅଧିକାଂଶ ଫଟୋ ଓ ଭିଡ଼ିଓ ଗୁଡ଼ିକୁ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ତ ଲିପ୍ସା ମିଶ୍ରଙ୍କ ସ୍ୱାମୀ ହେଉଛନ୍ତି ଆକାଶ। ଆକାଶ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ତ ଲିପ୍ସା ମିଶ୍ର ଏବେ କୁନି ଝିଅଙ୍କ ସହିତ ସବୁବେଳେ ସୋସିଆଲ ମିଡ଼ିଆରେ ନଜର ଆସୁଛନ୍ତି। କୁନି ଝିଅଙ୍କୁ ଧରି ଫଟୋ ଓ ଭିଡ଼ିଓ ଗୁଡ଼ିକ ସେୟାର କରୁଛନ୍ତି ଓଡ଼ିଆ ଅଭିନେତ୍ରୀ।